ସାଙ୍ଗମାନେ, ପିସି କାର୍ଟୁନ୍ ଓଡ଼ିଆ ଚ୍ୟାନେଲର ନୂଆ ଫେସବୁକ୍ ପେଜ୍ ଆସିଯାଇଛି। ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଯାଇ ଫଲୋ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଆନ୍ତୁ, ଫଲୋ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଉଦୟପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମର ଶେଷ ମୁଣ୍ଡରେ ଢୋଲୁ ଓ ଭୋଳା ନାମରେ ଦୁଇଟି ଠେକୁଆ ରହୁଥିଲେ। ଢୋଲୁ ବହୁତ ଧନୀ ଥିଲା ଓ ଭୋଳା ବହୁତ ଗରିବ ଥିଲା। ଦିନକର ଘଟଣା। ଥରେ ଭୋଳା ଢୋଲୁର ଘରକୁ ଗଲା। ଢୋଲୁର ଘରକୁ ଯାଇ ଢୋଲୁକୁ କହିଲା,
ଢୋଲୁ ଭାଇ, ମୋତେ କିଛି ପଇସା ଧାର ଦିଅ। ମୋ ଘରେ 2 ଦିନ ହେଲା ରାସନ କି ତେଲ କିଛି ନାହିଁ। ମୋତେ ପଇସା ଆଜିକ ଦିଅ, ମୁଁ କାଲି ତମ ଘରେ ଆସି କାମ କରି ଶୁଝି ଦେବି।
ଭୋଳାର କଥା ଶୁଣି ଢୋଲୁ କହିଲା,
ଏମିତି କାମ କରି ସୁଝିଦବୁ? ମୁଁ ଦେଖିନି କେମିତି କାମ କରି ସୁଝାଉ। ପଳେଇ ଆଇଲା କୋଉଠି? ତୋର ସାହସ କେମିତି ହେଲା ମୋ ଦୁଆର ମୁହଁକୁ ଆସିବାକୁ? ଯା ଏଠୁ, ସକାଳୁ ସକାଳୁ ପଳେଇ ଆଇଲା, ଯା।
ଢୋଲୁର ମୁହଁରୁ ଏଭଳି କଥା ଶୁଣି ଭୋଳା ସେଠୁ ମନ ଦୁଃଖରେ ତାର ଘରକୁ ଫେରିଲା। ତା ପରଦିନ ସକାଳେ ଭୋଳା ପୁଣି ଖାଦ୍ୟର ସନ୍ଧାନରେ ଏଣେ ତେଣେ ବୁଲିଲା। ଏମିତି ବୁଲୁ ବୁଲୁ ଗୋଟିଏ ଜଙ୍ଗଲ ମଧ୍ୟକୁ ଚାଲି ଆସିଲା। ଏମିତି ଜଙ୍ଗଲର କିଛି ବାଟ ଅତିକ୍ରମ କରିସାରିବା ପରେ ବାଟରେ ଗୋଟିଏ ହରିଣକୁ ଦେଖିଲା। ହରିଣକୁ ଦେଖି କହିଲା,
ହରିଣ ଭାଇ, ମୁଁ 3 ଦିନ ହବ ଭୋକ ଉପାସରେ ଅଛି। ଖାଇବାକୁ ମୋ ପାଖରେ ଟଙ୍କାଟେ ବି ନାହିଁ। ଦୟାକରି ମୋତେ କିଛି ସାହାଯ୍ୟ କର।
ଠେକୁଆର ମୁହଁରୁ ଏଭଳି କଥା ଶୁଣି ହରିଣ କହିଲା,
ତତେ ଦେଖିଲେ ମୋତେ କିଛି ଦବାକୁ ଇଚ୍ଛା ହଉଛି ଯେ, ହେଲେ ତତେ ଦବାକୁ ମୋ ପାଖରେ କିଛି ବି ନାହିଁ। ଗୋଟେ କାମ କର, ଏଇ ମାଲପୁଆକୁ ନିଏ। ଏଇ ମାଲପୁଆକୁ ନେଇ ତତେ ଯୋଉଠିକି କହିବି ତୁ ସେଇଠିକି ଯିବୁ, ହେଲା?
ଠେକୁଆ କହିଲା,
କୋଉଠିକି ଯିବି? କୋଉଠିକି ଯିବା କଥା କହୁଛ ହରିଣ ଭାଇ?
ହରିଣ କହିଲା,
ତୁମେ ଏ ମାଲପୁଆକୁ ନେଇ ଜଙ୍ଗଲରେ ସିଧା ସିଧା ଯିବ। ଏମିତି କିଛି ବାଟ ଗଲା ପରେ ତୁମକୁ ବାଟରେ ଗୋଟିଏ ଗୁମ୍ଫା ଦେଖାଯିବ। ସେ ଗୁମ୍ଫା ଭିତରେ ଗୋଟିଏ ଭାଲୁ ରହୁଛି। ସେ ଭାଲୁକୁ ଏ ମାଲପୁଆ ବହୁତ ପସନ୍ଦ। ଏ ମାଲପୁଆକୁ ନେଇ ସେ ଭାଲୁକୁ ଦେବ ଓ ଭାଲୁକୁ ଦେଇସାରି କହିବ, ଭାଲୁ ଭାଇନା, ତମେ ମତେ ଗୋଟେ ଚକି ଦିଅ। ଏଇଆ କହିବ, ବୁଝିଲ?
ହରିଣର ମୁହଁରୁ ଏଭଳି କଥା ଶୁଣି ଠେକୁଆ କହିଲା,
କହିବି ଯେ, ହେଲେ ଚକି କାହିଁକି ମାଗିବି?
ହରିଣ କହିଲା,
ଏ କଥା ତମକୁ ଭାଲୁ ଭାଇନା ବୁଝେଇ ଦେବେ। ତୁମେ ଆଗ ମାଲପୁଆ ନେଇକି ତା ପାଖକୁ ଯାଅ।
ତାପରେ ଠେକୁଆ ମାଲପୁଆ ନେଇ ଜଙ୍ଗଲରେ ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଯାଇଛି, ଠେକୁଆକୁ ଗୋଟିଏ ଗୁମ୍ଫା ଦେଖାଗଲା। ଗୁମ୍ଫାକୁ ଦେଖି ଠେକୁଆ ସେଠି ଅଟକି ଗଲା। ତାପରେ ଠେକୁଆ ସେ ଗୁମ୍ଫା ଭିତରକୁ ପ୍ରବେଶ କଲା। ଯେମିତି ସେ ଗୁମ୍ଫା ଭିତରକୁ ଯାଇଛି, ସେ ଗୁମ୍ଫା ଭିତରେ ଠେକୁଆ ଗୋଟିଏ ଭାଲୁକୁ ଦେଖିଲା। ଭାଲୁକୁ ଦେଖି କହିଲା,
ଭାଲୁ ଭାଇନା, ମତେ ହରିଣ ଭାଇ ଏ ମାଲପୁଆ ଦେଇ ପଠେଇଛନ୍ତି। ତୁମେ ଏ ମାଲପୁଆ ନିଅ ଓ ମତେ ଗୋଟିଏ ଚକି ଦିଅ।
ତାପରେ ଭାଲୁ ଠେକୁଆକୁ ଗୋଟିଏ ଚକି ଦେଲା। ଚକି ଦେଇସାରି କହିଲା,
ଏ ଚକିକୁ ତୁମେ ସାଧାରଣ ଚକି ବୋଲି ଭାବନା। ଏ ହେଉଛି ଗୋଟିଏ ଯାଦୁର ଚକି। ଏ ଚକିକୁ ତୁମେ ଯାହା ମାଗିବ ସେଇଆ ପାଇବ, ବୁଝିଲ? ଆଉ ହଁ, ଗୋଟେ କଥା ମନେ ରଖ, ତୁମର ଇଚ୍ଛା ପୂରଣ ହେଇସାରିବା ପରେ ଏ ଚକିରେ ତୁମେ ଗୋଟିଏ ନାଲି ରଙ୍ଗର କପଡ଼ା ଢାଙ୍କିଦବ।
ହଁ, ଏବେ ତୁମେ ଆସିପାର।
ତାପରେ ଠେକୁଆ ଚକିକୁ ନେଇ ତା ଘରେ ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଚକି ଚକି, ଚାଉଳ ବାହାର କର।
ଠେକୁଆର ମୁହଁରୁ କଥା ସରିଛି କି ନାହିଁ, ଚକିରୁ ଚାଉଳ ବାହାରିବା ଆରମ୍ଭ ହୋଇଗଲା। ଚାଉଳ ବାହାରିବା ଦେଖି ଠେକୁଆ କହିଲା,
ଯାଉଛି, ୟା ଉପରେ ନାଲି କପଡ଼ା ଢାଙ୍କି ଦେବି।
ଏହା କହି ଠେକୁଆ ଚକି ଉପରେ ସଙ୍ଗେ ସଙ୍ଗେ ନାଲି କପଡ଼ା ଢାଙ୍କି ଦେଲା। ଯେମିତି ନାଲି କପଡ଼ା ଢାଙ୍କି ଦେଇଛି, ସଙ୍ଗେ ସଙ୍ଗେ ଚକିରୁ ଚାଉଳ ବାହାରିବା ବନ୍ଦ ହୋଇଗଲା। ପୁଣି ତାପରେ ଠେକୁଆ କହିଲା,
ଚକି ଚକି, ଡାଲି ବାହାର କର।
ଠେକୁଆର ମୁହଁରୁ କଥା ସରିଛି କି ନାହିଁ, ସଙ୍ଗେ ସଙ୍ଗେ ଚକିରୁ ଡାଲି ବାହାରିବା ଆରମ୍ଭ ହୋଇଗଲା। ପୁଣି କିଛି ସମୟ ପରେ ଠେକୁଆ ଚକି ଉପରେ ନାଲି କପଡ଼ା ଢାଙ୍କି ଦେଲା। ଯେମିତି ନାଲି କପଡ଼ା ଢାଙ୍କି ଦେଇଛି, ଚକିରୁ ଡାଲି ବାହାରିବା ବନ୍ଦ ହୋଇଗଲା। ଏମିତି ଠେକୁଆ ଚକିରୁ ବହୁତ ସାରା ଜିନିଷ ବାହାର କଲା। ତାପରେ ଠେକୁଆ ଚକିରୁ ବାହାରୁଥିବା ଜିନିଷକୁ ନେଇ ବଜାରରେ ବିକ୍ରି କଲା। ବଜାରରେ ବିକ୍ରି କରି ବହୁତ ସାରା ଟଙ୍କା ଇନକମ୍ କଲା। ଏମିତି କିଛି ଦିନ ପରେ ଠେକୁଆ ଢୋଲୁଠୁ ବି ଅଧିକ ଧନୀ ହୋଇଗଲା। ଠେକୁଆକୁ ଏମିତି ଧନୀ ହେବାର ଦେଖି ଢୋଲୁ ସହି ନପାରି ମନେ ମନେ ଚିନ୍ତା କଲା,
ଇଏ କେମିତି ଧନୀ ହେଇଗଲା? ଇଏ ବା ମାସେ ତଳେ ମୋ ପାଖକୁ ଆସିଥିଲା ପଇସା ମାଗିବାକୁ, ଏମିତି ଚୁଟକିରେ ଧନୀ? ଆଁ? କୁଛ ତ ଗଡ଼ବଡ଼ ଲଗ ରହା ହେ, ମତେ ଦେଖିବାକୁ ପଡ଼ିବ।
ଏହା କହି ଢୋଲୁ ଠେକୁଆର ଘରକୁ ଗଲା। ଠେକୁଆର ଘରେ ଯାଇ ଦେଖିଲା, ଠେକୁଆ ଚକିରୁ ସବୁ ଜିନିଷପତ୍ର ବାହାର କରୁଛି। ଏହା ଦେଖି ଢୋଲୁ ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା,
ଆଁ, ଏମିତି କେମିତି ହେଇପାରେ? ମୁଁ ସ୍ୱପ୍ନ ଦେଖୁନି ତ? ଆରେ, ଏଇ ତାହେଲେ ରହସ୍ୟ। ହଉ ହଉ, ଏ ଚକିକୁ ମତେ ଚୋରେଇ ନବାକୁ ପଡ଼ିବ ଆଉ।
ଏହା କହି ଢୋଲୁ ସେଠୁ ଚାଲିଗଲା। ପୁଣି କିଛି ସମୟ ପରେ ଠେକୁଆର ଘରକୁ ଢୋଲୁ ଆସିଲା। ଦେଖିଲା, ଠେକୁଆର ଘରେ ଠେକୁଆ ନାହିଁ। ଠେକୁଆ ନଥିବା ଦେଖି ଢୋଲୁ କହିଲା,
ହୁଁ, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଯାଉଛି, ତା ଚକିକୁ ନେଇ ଚାଲିଯିବି। ହେଲେ ଏ ଚକିକୁ ମୁଁ ନେବି କୁଆଡ଼େ? ଏ ଚକିକୁ ଯଦି ନେଇ ମୋ ଘରେ ରଖିଦିଏ, ତାହେଲେ ଠେକୁଆ ଖୋଜି ଖୋଜି ଚକି ବାହାର କରିଦେବ। ମୁଁ ଯାଉଛି, ଏ ଚକିକୁ ନେଇ ବହୁତ ଦୂରକୁ ଚାଲିଯିବି।
ଏହା କହି ଢୋଲୁ ଠେକୁଆର ଘରୁ ଚକି ନେଇ ଚାଲିଗଲା। ଚକିକୁ ନେଇ ସମୁଦ୍ର ପାଖରେ ପହଞ୍ଚିଗଲା। ସେଠୁ ଗୋଟିଏ ଡଙ୍ଗା ନେଇ ସମୁଦ୍ରରେ ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଯାଇ କହିଲା,
ଆରେ, ଏ ଚକିରୁ ବା ଯାହା କହିଲେ ସେଇଆ ବାହାରେ। ଯାଉଛି, ଟିକେ ଟ୍ରାଏ କରି ଦେଖିବି।
ଏହା କହି ଢୋଲୁ ଚକିକୁ କହିଲା,
ଚକି ଚକି, ଲୁଣ ବାହାର କର।
ଢୋଲୁର ମୁହଁରୁ କଥା ସରିଛି କି ନାହିଁ, ଚକିରୁ ଲୁଣ ବାହାରିବା ଆରମ୍ଭ ହୋଇଗଲା। ଏମିତି ଲୁଣ ବାହାରିବା ଦେଖି ଢୋଲୁ ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ କହିଲା,
ଆଚ୍ଛା, ତାହେଲେ ଚକିରୁ ଏମିତି ଜିନିଷପତ୍ର ବାହାରେ। ହେଲେ ବନ୍ଦ କେମିତି ହୁଏ? ଏ ଲୁଣ ତ କ'ଣ ଏତେ ବାହାରିଲାଣି, ବନ୍ଦ ହଉନି। କେମିତି ବନ୍ଦ କରିବି ଆଁ?
ତାପରେ ଏମିତି ଲୁଣ ବାହାରି ବାହାରି ଡଙ୍ଗା ଫୁଲ ହୋଇଗଲା। ଡଙ୍ଗା ଫୁଲ ହୋଇ ଡଙ୍ଗା ବୁଡ଼ିଗଲା ଓ ଡଙ୍ଗା ସହିତ ଢୋଲୁ ବି ସମୁଦ୍ରରେ ବୁଡ଼ିଗଲା। ସମୁଦ୍ରରେ ସିନା ଚକି ବୁଡ଼ିଗଲା, ହେଲେ ଚକିରୁ ଲୁଣ ବାହାରିବା ବନ୍ଦ ହେଲା ନାହିଁ। ସେଇଦିନଠୁ ସମୁଦ୍ର ପାଣି ଲୁଣିଆ ହୋଇଗଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।